ଏ ଡିପାର୍ଟମେଣ୍ଟରେ ଆପଣଙ୍କୁ ଅନଷ୍ଟିଚ୍ ବ୍ଲାଉଜ ମିଳିଯିବ, ପେଟିକୋଟ୍ ମିଳିଯିବ, ମାନେ ସବୁ ସିଲେଇବା ପାଇଁ ହେଲେ ମିଳିଯିବ। ମାନେ ଦେଖ, ଏବେ କେତେଟା ପ୍ରଡକ୍ଟ ଦେଖେଇ ଦଉଛି। ଯେମିତି ଏବେ ଏଇଟା ଗୋଟେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି ମାନେ ବଢିଆ କପଡ଼ା ପ୍ୟାଟର୍ନ ଦେଖନ୍ତୁ ଖାଲି। ଆଉ ଉପରେ ହିଁ ଦିଆହେଇଯାଇଛି ହେଲେ କି ଭାଇ ପିନ୍ଧିଲା ପରେ ବ୍ଲାଉଜ କେମିତି। ଆଉ ଭିତରେ ଦେଖିପାରୁଥିବେ ବହୁତ କଲର ଅପସନ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଫାଷ୍ଟ ନାଇଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ ଶୁଣାଉଛି। ଆଉ କାହାଣୀ ଏଥିପାଇଁ ଶୁଣାଉଛି, ଯେଟା ଥମ୍ବନେଲରେ ଭିଡ଼ିଓ ଦେଖିଥିବେ ନା, ମାନେ ସାୟା ଆଉ ବ୍ଲାଉଜର, ମାନେ ବ୍ଲାଉଜ ଆଉ ପେଟିକୋଟର ବିଜନେସ୍ କରିକି ଆପଣ ଘରେ ବସିକିରି ମାସକୁ ଲକ୍ଷେ, 1.5 ଲକ୍ଷ, 50,000 ପାଖାପାଖି ଆରାମରେ କମେଇ ପାରିବେ। ଗୋଟେ କାହାଣୀ ଶୁଣଉଛି ତାକି ଆପଣଙ୍କୁ ଭିଡ଼ିଓରେ ବୁଝା ପଡ଼ିବ କି ମୁଁ କ'ଣ ପାଇଁ କାହାଣୀଟା ଶୁଣେଇଲି। ଗୋଟେ ଥର କ'ଣ ଗୋଟେ ସ୍ୱାମୀ ସ୍ତ୍ରୀ ମାନେ ଭଲ ଗୋଟେ କାରରେ ଗୋଟେ ଜାଗାକୁ ଯାଇଥାନ୍ତି। ମାତ୍ର ସ୍ତ୍ରୀ ଗୋଟେ ମାର୍କେଟକୁ ଆସିଲା ପରେ କ'ଣ କରେ, ତାଙ୍କ ସ୍ୱାମୀ କହେ ଆପଣ ଟିକେ ଗାଡ଼ିଟା ଟିକେ ସାଇଡ୍ ରଖିଲେ। ଗାଡ଼ି ସାଇଡ୍ ରଖିଲା ପରେ ସ୍ତ୍ରୀ ଗୋଟେ ଗଳିଲାକୁ ଯାଏ, ଗୋଟେ ଗଳିକି ଯାଇକିରି କ'ଣ ଟିକେ କିଣିକିରି 15-20 ମିନିଟ୍ ପରେ ଆସେ। ଆସିଲା ପରେ କ'ଣ ହୁଏ, ତା ହଜବେଣ୍ଡ ପଚାରେ କୁଆଡ଼େ ଯାଇଥିଲୁ ନା, ସ୍ତ୍ରୀ କହେ ଭାଇ ବ୍ଲାଉଜ କିଣିବାକୁ ଯାଇଥିଲି। ତାପରେ ସେ କ'ଣ ଏଇଠୁ କ'ଣ ପାଇଁ ନା, ସେ କହେ ଭାଇ ଆମେ ଶାଢ଼ୀ ଏତେ ଏତେ ମେହେଙ୍ଗା ମେହେଙ୍ଗା କିଣୁଛୁ, ମାତ୍ର ତାର କ'ଣ ମ୍ୟାଚିଂ ବ୍ଲାଉଜ ମାନେ ମିଳୁନି। ନ ମିଳିଲା ପରେ ଆରେ ଏଇଠି ମାନେ ଏଇଠି ଗୋଟେ ବହୁତ ବଢ଼ିଆ କଲେକ୍ସନ ରହୁଛି। ମାନେ ଦେଖନ୍ତୁ, ଶାଢ଼ୀ 15,000 ହଉ, 20,000 ହଉ, 25,000 ହଉ, ତାର ବ୍ଲାଉଜ ଆପଣଙ୍କୁ ମିଳିଯାଉଛି 500 ଟଙ୍କା, 700 ଟଙ୍କା, କିଏ ସିଲା ମୂଲ୍ୟ 300 400 ନେଉଛନ୍ତି। ମାନେ ଏଇଟା କାହାଣୀରେ କ'ଣ ଧରା ପଡୁଛି, କୋଉଠି ଛୋଟ ଗଳି କନ୍ଦିରେ ହେଲେ ନାହିଁ କି ଆପଣଙ୍କ ପାଖରେ ଯଦି ଟିକେ ବ୍ଲାଉଜ ବନେଇବାର ଆସୁଛି, ଆପଣଙ୍କ ପାଖରେ ସିଲେକ୍ସନ ଯଦି ଭଲ ଅଛି ନା, ଆପଣ ଖାଲି ବ୍ଲାଉଜର ଧନ୍ଦା କରିକି ବହୁତ ବିଶାଳ କମାଇରେ କମାଇ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବୁଝେଇ ଦଉଛି କି ଆମେ କେମିତି ଆପଣ ଘରେ ବସିକି ଧନ୍ଦା କରିପାରିବେ। ଯେମିତି ଆଜି ଆମେ ଆସିଛନ୍ତି ବ୍ଲାଉଜ ଆଉ ପେଟିକୋଟ ଡିପାର୍ଟମେଣ୍ଟକୁ, କରେକ୍ଟ। ଆଉ ବ୍ଲାଉଜ ଆଉ ପେଟିକୋଟ ଆମର ଗୋଟେ ମ୍ୟାଚିଂ ନାହିଁ କି, ବ୍ଲାଉଜ ଆଉ ପେଟିକୋଟର ମ୍ୟାଚିଂ ଆମର ଗୋଟେ ମାତ୍ରଠୁ ମାତ୍ର 9 ଟଙ୍କାରୁ ଷ୍ଟାର୍ଟ ହେଇଯାଏ, ମାତ୍ରଠୁ ମାତ୍ର 9 ଟଙ୍କାରୁ। ମାନେ ଆପଣ ଘରେ ବସିକିରି ଖାଲି ଗୋଟେ ମ୍ୟାଚିଂର ହେଲେ ବିଜନେସ୍ ଷ୍ଟାର୍ଟ କରିବା ନା, ମାନେ ଆପଣ ଶାଢ଼ୀ କୋଉଠୁ ହେଲେ କିଣନ୍ତୁ, ବହୁତ ଟାଇମ୍ କ'ଣ ଯେତେ ମେହେଙ୍ଗା ମେହେଙ୍ଗା କଷ୍ଟଲି ଶାଢ଼ୀ ଆସେ ନା, 5,000, 10,000, 15,000, ସେ ଶାଢ଼ୀମାନଙ୍କ ପାଇଁ ବ୍ଲାଉଜ ନାହିଁ କି ସାଥିରେ ମ୍ୟାଚିଂର ଭଲ ହେଇକି ମିଳିପାରେ ନା। ତ କଷ୍ଟମର ମାନେ, ଗ୍ରାହକ ମାନେ କ'ଣ କରନ୍ତି, ଆମ ମା, ମାଉସୀ, ଭଉଣୀ ମାନେ କ'ଣ କରନ୍ତି, ତାର ଅଲଗା ବ୍ଲାଉଜ ବନାନ୍ତି। ତ ଆପଣଙ୍କ ପାଖରେ ଯଦି କଳା ଅଛି, ମସିନ୍ ଅଛି, ଆପଣ ସିଲେଇ ପାରିବେ। ଏ ଡିପାର୍ଟମେଣ୍ଟରେ ଆପଣଙ୍କୁ ଅନଷ୍ଟିଚ୍ ବ୍ଲାଉଜ ମିଳିଯିବ, ପେଟିକୋଟ୍ ମିଳିଯିବ, ମାନେ ସବୁ ସିଲେଇବା ପାଇଁ ହେଲେ ମିଳିଯିବ। ମାନେ ଦେଖ, ଏବେ କେତେଟା ପ୍ରଡକ୍ଟ ଦେଖେଇ ଦଉଛି। ଯେମିତି ଏବେ ଏଇଟା ଗୋଟେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି ମାନେ ବଢିଆ କପଡ଼ା ପ୍ୟାଟର୍ନ ଦେଖନ୍ତୁ ଖାଲି। ଆଉ ଉପରେ ହିଁ ଦିଆହେଇଯାଇଛି ହେଲେ କି ଭାଇ ପିନ୍ଧିଲା ପରେ ବ୍ଲାଉଜ କେମିତି। ଆଉ ଭିତରେ ଦେଖିପାରୁଥିବେ ବହୁତ କଲର ଅପସନ୍ ଅଛି, ବହୁତ କଲର ମାନେ ବହୁତ କଲର ଅପସନ୍। ସେମିତି ଆହୁରି ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଗୋଟେ ଦେଖନ୍ତୁ ଆପଣ, ଏଇଟା ହେଲେ ଗୋଟେ ଦେଖିଦିଅନ୍ତୁ ଆଇରେ ହେଲେ ମାନେ କଲର ଅପସନ୍ ବହୁତ, କଲର ଅପସନ୍ ମାନେ ଆଉ କିଛି କହିବାକୁ ନାହିଁ। ସେମିତି ଆପଣଙ୍କୁ ରେଡିମେଡ୍ ହେଲେ ମିଳିଯିବ। ଦେଖନ୍ତୁ, ଆପଣ ରେଡିମେଡ୍ ଦରକାର ହେଲେ ନା, ରେଡିମେଡ୍ ହେଲେ ଆପଣଙ୍କୁ ବ୍ଲାଉଜ ମିଳିଯିବ। ଦେଖନ୍ତୁ, ଏହା ସବୁ ଏକଦମ ତୈୟାର, କରେକ୍ଟ। ଆଉ ସବୁର ଆପଣ ଷ୍ଟିଚିଂ ଦେଖିପାରୁଥିବେ ନା, ସବୁ ବ୍ଲାଉଜର ଷ୍ଟିଚିଂ ଦେଖିପାରୁଥିବେ, ଭିତରେ ମାର୍ଜିନ ହେଲେ ଦିଆଯାଇଛି। ଦେଖନ୍ତୁ କେତେ ମାର୍ଜିନ ଦିଆଯାଇଛି, ଫ୍ରି ସାଇଜ ହେଲେ ଆପଣଙ୍କୁ ଏଠି ମିଳିଯିବ। ଆଇରେ ହେଲେ କଲର ଆପଣଙ୍କୁ ଅପସନ୍ ମିଳିଯିବ। ଦେଖନ୍ତୁ, ମାନେ ଗୋଲ୍ଡେନ କଲର ହେଇଗଲା ନା, ଗୋଲ୍ଡେନ କଲର ଏମିତି ଆପଣ କୋଉ ଶାଢ଼ୀରେ ହେଲେ ତାକୁ ମ୍ୟାଚିଂ କରିକିରି ପିନ୍ଧି ପାରିବେ। ଆଉ ସାୟା ରହିଲେ ସେମିତି, ସାୟା ହେଲେ ବହୁତ କମ ଟଙ୍କାରୁ ଏଠି ଚାଲୁ ହେଇଯାଉଛି। ଆପଣ ଯେତେ ଉପର ପଞ୍ଚ ରଖିବାକୁ ଚାହେଁ, ମାତ୍ର ନର୍ମାଲ ଗାଁରେ ଗୋଟେ ଛୋଟ ଦୋକାନ ହଉ କି ଆପଣଙ୍କର ବଡ଼ ଗୋଟେ ଦୋକାନ ହଉ, ଆପଣ କ'ଣ କରିବେ, ଏବେ ଅଜମେରା ଫ୍ୟାସନ ଯୋଉ ସ୍କ୍ରିନ୍ରେ ଏବେ ନମ୍ବର ଚାଲିଛି, ଫୋନ୍ କରନ୍ତୁ। ଓଡ଼ିଆ ଭାଷାରେ ଆପଣଙ୍କୁ ଏଠି କଥା ହେବା ପାଇଁ ପିଲା ମିଳିଯିବେ। ତା ପାଖରୁ କଲେକ୍ସନ ମଗାନ୍ତୁ। କଲେକ୍ସନ ମଗେଇଲେ ଆପଣ ଭିଡ଼ିଓ କଲ୍ ଦ୍ୱାରା ହେଲେ କଲେକ୍ସନ ଦେଖିକି ମଗେଇ ପାରିବେ। ତାପରେ ଆପଣ ଭିଜିଟ୍ କରିଲେ ମଗେଇ ପାରିବେ। ଆପଣ ଯଦି ସୁରତ ଆସୁଛନ୍ତି ବେଲେ ଆପଣ କ'ଣ କରିବେ, ଖାଲି କି ସୁରତ ଆସିଲା ପରେ ହିଁ ଫୋନ୍ କରନ୍ତୁ, ଅଜମେରା ଫ୍ୟାସନର ଗାଡ଼ି ଯାଇକି ଆପଣଙ୍କୁ ସେଠୁ ଧରିକିରି ଆସିବ। ଦେଖନ୍ତୁ, ଆପଣଙ୍କୁ କ'ଣ ହୁଏ, ଖାଲି ନାଇଁ ଟିକେ ମାଇଣ୍ଡ ସେଟ୍ ଫାଷ୍ଟ ଟିକେ ବନେଇବାକୁ ପଡ଼ିବ କି ଭାଇ ମୋତେ ବିଜନେସ୍ କରିବାର ଅଛି, ମୋତେ ବ୍ୟବସାୟ କରିବାର ଅଛି। ତାପରେ ତ ସବୁ ଜିନିଷ ଆପଣଙ୍କୁ ଅଜମେରା ଫ୍ୟାସନ ପାଖରୁ ଏଠି ସବୁ କିଛି ମିଳିଯିବ। ସାୟା ବ୍ଲାଉଜରୁ ଷ୍ଟାର୍ଟ କରନ୍ତୁ। ଦେଖ, ପଇସା ଆପଣ 10,000 ଲଗେଇବେ, 15,000 ଲଗେଇବେ, ପଇସା ତ ଆପଣଙ୍କ ପଇସା। ସେମିତି ଆପଣ ସେ କଣେ ଦେଖିପାରୁଥିବେ ନା, ଷ୍ଟକ୍ ମାନେ ବହୁତ ଅଛି, ମାନେ ଷ୍ଟକ୍ର କିଛି ଅଭାବ ନାହିଁ। ଆପଣଙ୍କୁ ଯାହା ଯୋଉ କଲର ଦରକାର, ଯୋଉ ସାଇଜ୍ର ଦରକାର, ସବୁ ସାଇଜ୍ରେ ମିଳିଯିବ। ଏଇଠି ଆପଣ ସବୁ ଦେଖିପାରୁଥିବେ, ଗୋଲ୍ଡେନ କଲର, ଏତା କଲର, ସବୁ ଜିନିଷ ମିଳିଯିବ। ଆଉ କୋଉ ଜିନିଷ ହେଲେ ଆପଣ ଯଦି କିଣିବେ ନା, ସବୁ ଜିନିଷର ଏଇଠି ସେଟ୍ ବନା ହେଇଯାଇଛି। ସେଟ୍ ମାନେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସେମିତି ସବୁ ଜିନିଷରେ ଆପଣ ଦେଖିପାରିବେ ନା ସେଟ୍ ବନାଯାଇଛି। ସେଟ୍ରେ କ'ଣ ହୁଏ ନା, ଆପଣ ଏଇଠି ଯୋଉ ଗ୍ରାହକ ଆସିବେ, ତାଙ୍କ କଲର ହେଲେ ଟିକେ ଚଏସ୍ କରିବା ପାଇଁ ତାଙ୍କୁ କିଛି ଅସୁବିଧା ହବନି। ତାଙ୍କେ ଡାଇରେକ୍ଟ କ'ଣ କରିବେ, ଆପଣଙ୍କ ପାଖକୁ ଆସିଲେ ଆପଣ ସେଟ୍ ଦେଲେ, ତାଇଁରେ ଆପଣ ଡାଇରେକ୍ଟ ଅଲଗା ଅଲଗା କଲର ଆପଣ ଗ୍ରାହକ କଲେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। କମେଣ୍ଟରେ ମୋତେ ଜରୁର କହିବେ କି ଆଉ କ'ଣ ଆପଣ ଟପିକରେ ଭିଡ଼ିଓ ଦରକାର।
ଆଉ ଥରେ ମୁଁ ଗୋଟେ ଅନୁରୋଧ କରୁଛି, ଗାଁରେ ଯଦି କାହାର ହେଲେ ମା ହଉ, ମାଉସୀ ହଉ, ଭଉଣୀ କ'ଣ ବ୍ୟବସାୟ ଚାଲୁ କରିବାକୁ ଚାହୁଁଛନ୍ତି, କିଛି କରନ୍ତୁନି। ସ୍କ୍ରିନ୍ରେ ଯେଉଁ ନମ୍ବର ଚାଲିଛି, ସେ ନମ୍ବର ତାଙ୍କେ ଦେଇ ଦିଅନ୍ତୁ, କୁହନ୍ତୁ ଫୋନ୍ କରିବେ, ଓଡ଼ିଆରେ କଥାବାର୍ତ୍ତା ହେବେ, କଲେକ୍ସନ୍ ମଗେଇବେ ଆଉ ଘରେ ବସିକିରି 15-20 ହଜାର, 25,000ରୁ ଆରାମରେ ବେପାର ଚାଲୁ କରିପାରିବେ, ମାନେ ବହୁତ ଆରାମରେ। ଆଉ ଆଇରିଆଲ ଯେଉଁ କମାଇଟା ମିଳୁଛି ନା, ବହୁତ ମାର୍ଜିନ୍ ରହୁଛି। ମାନେ ବ୍ଲାଉଜ ମାନେ କିଣିଲା ବେଳୁ ମାର୍କେଟରେ 500, 700, 1000 ପଡୁଛି, ସେ ମାତ୍ର ବହୁତ କମ ରହୁଛି। ମାନେ 30, 35%, 40% ମାର୍ଜିନରେ ବ୍ୟବସାୟ ଆପଣ ବେପାର ବହୁତ ଆରାମରେ କରିପାରିବେ। ସାୟା ହଉ, ବ୍ଲାଉଜ ହଉ, ଅସ୍ତ୍ର ହଉ, ଫଲ୍ସ ହଉ, ସବୁ କିଛି, ଷ୍ଟିଚ୍ ହଉ, ଅନଷ୍ଟିଚ୍ ହଉ, ରେଡିମେଡ୍ ହଉ, ସବୁ କିଛି ଏଠି ମିଳିଯିବ। କିଛି ବିଚାର କରନ୍ତୁନି, ଫଟାଫଟ ସ୍କ୍ରିନ୍ ନମ୍ବର ଚାଲିଛି, ଫୋନ୍ କରନ୍ତୁ। ନେକ୍ସଟ ଭିଡ଼ିଓ କୋଉ ଟପିକରେ ଦରକାର କମେଣ୍ଟ କରି କୁହନ୍ତୁ। ସେ ପର୍ଯ୍ୟନ୍ତ ଆଉ ଗୋଟେ ଟପିକରେ ମିଶିବା। ନମସ୍କାର, ଜୟ ଜଗନ୍ନାଥ।